ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଗୋଲ୍ଡେନ୍ ସଣ୍ଡେରେ ଭାରତର ପଦକ ବର୍ଷା। 17ଟି ସ୍ୱର୍ଣ୍ଣ ପଦକ ସହିତ ଭାରତ ଏବେ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚିଛି। ବକ୍ସିଂରେ ଭାରତକୁ ତୃତୀୟ ସ୍ୱର୍ଣ୍ଣ ଦେଇଛନ୍ତି ମହିଳା ବକ୍ସର ନିଖତ ଜରିନ। 48 କେଜି ଲାଇଟ୍ ଫ୍ଲାଇରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଜରିନ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଗୋଲ୍ଡେନ୍ ସଣ୍ଡେରେ ଭାରତର ପଦକ ବର୍ଷା। 17ଟି ସ୍ୱର୍ଣ୍ଣ ପଦକ ସହିତ ଭାରତ ବର୍ତ୍ତମାନ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚି ଯାଇଛି। ବକ୍ସିଂରେ ଭାରତକୁ ତୃତୀୟ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ମହିଳା ବକ୍ସର ନିଖତ ଜରିନ। 48 କେଜି ଲାଇଟ୍ ଫ୍ଲାଇରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଜରିନ। ସେହିଭଳି ବକ୍ସିଂରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସୁନା ପଦକର ଧାରା ଜାରି ରହିଛି। ରାଜ୍ୟଗୋଷ୍ଠୀରେ 15ତମ ପଦକ ସୁନା ପଦକ ହାତେଇ ନେଇଛି ଭାରତ। ଭାରତୀୟ ବକ୍ସର ଅମିତ ପଙ୍ଘାଲ ଏଥର ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କମାଲ କରି ସୁନା ଜିତିଛନ୍ତି। ଆଜି ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡର କିଆରାନ ମ୍ୟାକଡୋନାଲ୍ଡଙ୍କୁ 5-0ରେ ପରାସ୍ତ କରି ସୁନା ହାତେଇ ନେଇଛନ୍ତି ଅମିତ ପଙ୍ଘାଲ। ସେହିଭଳି ମୁଷ୍ଟିଯୁଦ୍ଧରେ ଗୋଲ୍ଡ ମେଡାଲ ଦେଇଛନ୍ତି ମହିଳା ମୁଷ୍ଟିଯୋଦ୍ଧା ନିତୁ ଗଙ୍ଘାସ। 41ରୁ 45 କେଜି ବର୍ଗରେ ଭାରତର ଷ୍ଟାର ମୁଷ୍ଟିଯୋଦ୍ଧା ନିତୁ ଇଂଲଣ୍ଡର ରେଷ୍ଟାନ ଡେମି ଡେଜ୍କୁ ପରାସ୍ତ କରି ଗୋଲ୍ଡ ମେଡାଲ ହାତେଇ ନେଇଛନ୍ତି। ମହିଳା ବର୍ଗର ସର୍ବନିମ୍ନ ଓଜନ ବର୍ଗରେ 21 ବର୍ଷୀୟ ନିତୁ ଗଙ୍ଘାସଙ୍କ ଏହି ସଫଳତା ଖୁସି ଖେଳାଇ ଦେଇଛି। ସେହିଭଳି ଟ୍ରିପଲ ଜମ୍ପରେ ଭାରତକୁ ମିଳିଛି ଦୁଇଟି ପଦକ। ଉଭୟ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ହାସଲ କରିଛନ୍ତି ଭାରତୀୟ ଆଥଲେଟ୍। 17.03 ମିଟର ଡେଇଁ ଏଲ୍ଡୋସ୍ ପୋଲ୍ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ରୌପ୍ୟ ପଦକ ଜିତିଛନ୍ତି ଅବଦୁଲ ଅବୁ ବକର। ତେବେ ବ୍ରୋଞ୍ଜ ପଦକରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରବୀଣ ଚୋତ୍ରୋଭେଲ। ସେ ଚତୁର୍ଥ ସ୍ଥାନରେ ରହିଯାଇଥିଲେ। ଏପଟେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ହକି ଦଳକୁ 16 ବର୍ଷ ପରେ ମିଳିଛି ମେଡାଲ। ଆଜି ଖେଳାଯାଇଥିବା ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଭାରତୀୟ ମହିଳା ହକି ଟିମ୍ ନ୍ୟୁଜିଲାଣ୍ଡକୁ ସୁଟ୍ଆଉଟ୍ରେ 2-1ରେ ହରାଇ ବ୍ରୋଞ୍ଜ ପଦକ ହାତେଇ ଇତିହାସ ରଚିଛି। ପୁରା ମ୍ୟାଚ୍ରେ 1-0ରେ ଆଗୁଆ ଚାଲୁଥିଲା ଭାରତ। ପ୍ରତିପକ୍ଷ ନ୍ୟୁଜିଲାଣ୍ଡ ଖେଳର ଶେଷ 30 ସେକେଣ୍ଡରେ ପେନାଲ୍ଟି କର୍ଣ୍ଣରରୁ ଗୋଲ୍ ଦେଇ ମ୍ୟାଚ୍କୁ ବରାବର କରିଦେଇଥିଲା। ଏହାପରେ ଫଳାଫଳ ପାଇଁ ମ୍ୟାଚ୍ ଯାଇଥିଲା ସୁଟ୍ଆଉଟ୍କୁ। ଏଥିରେ ଭାରତ 2-1ରେ ନ୍ୟୁଜିଲାଣ୍ଡକୁ ହରାଇ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ବ୍ରୋଞ୍ଜ ମେଡାଲ ହାତେଇଛି। ସେଭଳି ରାଜ୍ୟଗୋଷ୍ଠୀ କ୍ରୀଡ଼ା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଦେଶକୁ ମିଳିପାରେ ଆଉ ଏକ ପଦକ। ଏହି ପଦକ ପକ୍କା କରିଛନ୍ତି ଷ୍ଟାର ସଟଲର ପିଭି ସିନ୍ଧୁ। 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାର ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ ଫାଇନାଲକୁ ପ୍ରବେଶ କରିଛନ୍ତି ସିନ୍ଧୁ। ରବିବାର ଖେଳାଯାଇଥିବା ସେମି ମୁକାବିଲାରେ ସିଙ୍ଗାପୁରର ବାଏଜିଆ ମିନ୍କୁ 21-19 ଏବଂ 21-17 ଦୁଇ ସିଧାସଳଖ ସେଟ୍ରେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ଆସନ୍ତାକାଲି ପିଭି ସିନ୍ଧୁ ଫାଇନାଲ ଖେଳିବା ପାଇଁ କୋର୍ଟକୁ ଓହ୍ଲାଇବେ। ସେଭଳି ପୁରୁଷ ସିଙ୍ଗଲ୍ସ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନ୍। ସେମିଫାଇନାଲରେ ସେ ସିଙ୍ଗାପୁରର ଜସନ ତେହେଙ୍କୁ 21-10, 18-21 ଏବଂ 21-16 ସେଟ୍ରେ ପରାସ୍ତ କରି ଏହି ସଫଳତା ପାଇଛନ୍ତି। ଲକ୍ଷ୍ୟ ସେନ୍ଙ୍କ ଏହା ହେଉଛି ପ୍ରଥମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଫାଇନାଲ ପ୍ରବେଶ।